କଙ୍ଗାରୁ କୋର୍ଟ ଧାର ଟଙ୍କା ଫେରସ୍ତ କରିନପାରିବାରୁ ମହିଳାଙ୍କ ଚୁଟି କାଟିଲେ, ମୁହଁରେ ବୋଳିଲେ କାଳି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବେଲତଳ ହାଡ଼ିସାହି ଅଞ୍ଚଳର ଘଟଣା। ବ୍ରେକଡାଉନ୍ ହେଲା 108 ଆମ୍ବୁଲାନ୍ସ। ଅଧଘଣ୍ଟା ଧରି ଅଟକି ରହିବାରୁ ଚାଲିଗଲା ଭିତରେ ଥିବା ରୋଗୀର ଜୀବନ। ବୁର୍ଲା ଯିବା ରାସ୍ତାରେ ସମ୍ବଲପୁର ରେମେଡ୍ ଲେଭେଲ କ୍ରସିଂ ନିକଟରେ ଘଟିଛି ଘଟଣା। ଲାଇ ଡିଟେକ୍ସନ ଟେଷ୍ଟରେ କେତେ ସତ କହିଲେ ବିଦ୍ୟାଭାରତୀ? 4 ଘଣ୍ଟାର ଟେଷ୍ଟରେ ପଚରାଯାଇଥିଲା 100 ପ୍ରଶ୍ନ। ସେପଟେ ସୌମ୍ୟରଞ୍ଜନଙ୍କ ମାଙ୍କର ସେହି ଗୋଟିଏ କଥା, ମୋ ପୁଅକୁ ବିଦ୍ୟା ହିଁ ମାରିଛି, ଶୀଘ୍ର ଗିରଫ କର। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପକୁ ଅନୁମତି ପରେ ତାତିଲେଣି ବନବାସୀ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଚେତାବନୀ। ସେପଟେ ଚିହ୍ନଟ ହେଲାଣି କୋର୍ ଜୋନ୍ ଏବଂ ବଫର ଜୋନ୍। ପ୍ରୟାଗରାଜର ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁ। ମଠରୁ ମିଳିଛି ଝୁଲନ୍ତା ମୃତଦେହ ଓ ସୁଇସାଇଡ୍ ନୋଟ୍। ଶିଷ୍ୟଙ୍କୁ ନେଇ କୁଆଡ଼େ ଥିଲେ ଅସନ୍ତୁଷ୍ଟ। ପର୍ନ ଫିଲ୍ମ ମାମଲା, ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ମୁକୁଳିବେ ଜେଲ୍। 25ରେ ଆଉ ଏକ ଘୂର୍ଣ୍ଣିବଳୟ, 26ରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।